ପ୍ରକାଶ ପାଇଲା ମ୍ୟାଟ୍ରିକ୍ ରେଜଲ୍ଟ। ପାସ୍ ହାର 78.76%। ପୁଅଙ୍କୁ ପଛରେ ପକାଇଲେ ଝିଅ। 678 ସ୍କୁଲରେ 100% ରେଜଲ୍ଟ। 31ଟି ସ୍କୁଲରେ ପାସ୍ ହାର 0। ୱେବସାଇଟ୍ ଓ ଏସ୍ଏମ୍ଏସ୍ରେ ପରୀକ୍ଷା ଫଳ ଉପଲବ୍ଧ। ରାଜ୍ୟରେ ଆଉ 5 ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା 159କୁ ବୃଦ୍ଧି। ଦିନକରେ 1068 କରୋନା ପଜିଟିଭ୍। କ୍ୱାରେଣ୍ଟିନ୍ରୁ 662, ଲୋକାଲ କଣ୍ଟାକ୍ଟ କେସ୍ 406। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 15 ଲକ୍ଷ ପାର। 24 ଘଣ୍ଟାରେ ଗଲା 768 ଜୀବନ। ଭାରତରେ ପହଞ୍ଚିବ 5ଟି ଲଢୁଆ ଯୁଦ୍ଧ ବିମାନ ରଫେଲ। ଭାରତୀୟ ବାୟୁସେନା 17 ନମ୍ବର ସ୍କ୍ୱାଡ୍ରନର ହେବ ଅଂଶ। ଅମ୍ବାଲା ଏୟାରବେସ୍ ନିକଟବର୍ତ୍ତୀ 4ଟି ଗାଁରେ 144 ଧାରା। ଘର ଛାତ ଉପରେ ଭିଡ଼ ଓ ଫଟୋଗ୍ରାଫି ଉପରେ କଟକଣା। ଓଡ଼ିଶା ପାଇଁ ଗୌରବ ଆଣିଲେ ସୁନ୍ଦରଗଡ଼ର ଅର୍ଚ୍ଚନା ସୋରେଙ୍ଗ। ଜାତିସଂଘ ଜଳବାୟୁ ଯୁବ ପରାମର୍ଶଦାତା ଟିମ୍ରେ ପାଇଲେ ସ୍ଥାନ। ଟ୍ୱିଟ୍ କରି ସୂଚନା ଦେଲେ ଜାତିସଂଘ ମହାସଚିବ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ବଢୁଛି ସୁଶାନ୍ତ ସିଂ ରାଜପୁତଙ୍କ ଡେଥ୍ ସସ୍ପେନ୍ସ। ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ନାଁରେ ଏତଲା ଦେଲେ ସୁଶାନ୍ତଙ୍କ ବାପା। ଟଙ୍କା ନେଇ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିବା ଅଭିଯୋଗ। ରିୟାଙ୍କୁ ପଚରାଉଚରା ପାଇଁ ମୁମ୍ବାଇରେ ବିହାରର ପୋଲିସ ଟିମ୍।